ସୂର୍ଯ୍ୟ ନମସ୍କାର। ପୃଥିବୀରେ ବାସ କରୁଥିବା ସମସ୍ତ ଜୀବଜନ୍ତୁଙ୍କ ପାଇଁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ନମସ୍କାର ଆମ ଶରୀର ସହିତ ମନର ତାଳମେଳ ଠିକ୍ ରଖେ ଏବଂ ତା ସହିତ ଆମ ବୁଦ୍ଧିକୁ ତୀକ୍ଷ୍ଣ ଏବଂ ପ୍ରଖର କରେ। ପ୍ରତିଦିନ ସୂର୍ଯ୍ୟ ନମସ୍କାର କରିବା ହେତୁ ଆମର ଆଧ୍ୟାତ୍ମିକ ସାଧନ ହେବା ସହ ଆମର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭପ୍ରଦ ହୋଇଥାଏ। ଏହାକୁ ଆମେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ କରିବା ଉଚିତ। ଦୁଇ ଗୋଡ଼ ଧରି ସିଧା ଠିଆ ହୁଅନ୍ତୁ ଏବଂ କାନ୍ଧକୁ ସିଧା ରଖନ୍ତୁ। ଆପଣଙ୍କ ଦୁଇ ହାତ ଦେହର ଦୁଇ କଡ଼ରେ ରହିବ। ଦୁଇ ଗୋଡ଼କୁ ସମାନ ଭାବରେ ସନ୍ତୁଳନ କରନ୍ତୁ। ଇଏ ହେଲା ସମସ୍ଥିତି। ଏବେ ଆରମ୍ଭ କରିବା। ପ୍ରଶ୍ୱାସ ନେଇ ହାତକୁ ଯୋଡ଼ି ସାମ୍ନାରେ ରଖନ୍ତୁ ଏହିପରି ଭାବରେ ଏବଂ ଦୁଇ ପାପୁଲିକୁ ଯୋଡ଼ି ଦିଅନ୍ତୁ ନମସ୍କାର ମୁଦ୍ରାରେ। ଏହାକୁ ପ୍ରଣାମ ଆସନ କୁହାଯାଏ। ଏବେ ନିଶ୍ୱାସ ଛାଡ଼ନ୍ତୁ। ଦ୍ୱିତୀୟ ଭଙ୍ଗୀ। ପ୍ରଶ୍ୱାସ ଏବେ ଗ୍ରହଣ କରି ହାତକୁ ଏହିପରି ଭାବେ ମୁଣ୍ଡ ଉପରକୁ ଉଠାନ୍ତୁ ଆଉ ପଛକୁ ନଇଯାଆନ୍ତୁ ଏବଂ ଗୋଡ଼କୁ ସିଧା ରଖିଥାନ୍ତୁ। ଏହି ଆସନକୁ ହସ୍ତ ଉତ୍ତାସନ କୁହାଯାଏ। ଏବେ ତୃତୀୟ ଭଙ୍ଗୀ। ଧୀରେ ଧୀରେ ନିଶ୍ୱାସ ଛାଡ଼ନ୍ତୁ ଏବଂ ଶରୀରକୁ ଆଗକୁ ନୁଆଇଁ ଦେଇ ସାମ୍ନାକୁ ନଇଁ ପଡ଼ନ୍ତୁ ଆଉ ପାଦର ଦୁଇ କଡ଼େ ହାତକୁ ରଖନ୍ତୁ। ମନେ ରଖନ୍ତୁ, ହାତ ଦୁଇଟା ଏକା ସଙ୍ଗେ ଯିବା ଦରକାର। ଏହାକୁ ପାଦ ହସ୍ତାସନ କୁହାଯାଏ। ତାପରେ ଚତୁର୍ଥ ଭଙ୍ଗୀ। ଏହି ଭଙ୍ଗୀରେ ଦୀର୍ଘ ପ୍ରଶ୍ୱାସ ନିଅନ୍ତୁ। ଡାହାଣ ଗୋଡ଼କୁ ପଛକୁ ନେଇ ଆଣ୍ଠୁକୁ ତଳେ ଏମିତି ଲଗେଇ ଦିଅନ୍ତୁ। ଡାହାଣ ଗୋଡ଼ର ଆଙ୍ଗୁଠି ତଳେ ଲାଗିବା ଦରକାର। ବାମ ଗୋଡ଼ର ଆଣ୍ଠୁର କୋଣ 90 ଡିଗ୍ରୀ ରହିବା ଦରକାର। ପାପୁଲି ଦୁଇଟା ତଳେ ଲାଗିବା ଦରକାର। ନିତମ୍ବ ତଳେ ରହି ଥୋଡ଼ି ଉପରକୁ ରହିବା ଦରକାର। ଏହାକୁ ଅଶ୍ୱ ସଞ୍ଚାଳନ ଆସନ କୁହାଯାଏ। ପଞ୍ଚମ ଭଙ୍ଗୀରେ ନିଶ୍ୱାସ ଛାଡ଼ନ୍ତୁ। ବାମ ଗୋଡ଼କୁ ଏମିତି ପଛକୁ ନିଅନ୍ତୁ ଯେମିତି ଡାହାଣ ଗୋଡ଼ ସହିତ ଏକ ସରଳ ରେଖାରେ ରହିବ ଆଉ ଆପଣଙ୍କ ହାତ ଏବଂ କାନ୍ଧ ଯେମିତି ସିଧା ରହିବ। ଆପଣଙ୍କ କାନ୍ଧ, ପିଠି ଏବଂ ନିତମ୍ବ ଏକ ସରଳ ରେଖାରେ ରହିବେ। ଏହି ଆସନକୁ ସନ୍ତୁଳନ ଆସନ କୁହାଯାଏ। ଏହି ସ୍ଥିତିରେ ରହି ନିଶ୍ୱାସ ଛାଡ଼ନ୍ତୁ। ଷଷ୍ଠ ଭଙ୍ଗୀ। ପ୍ରଶ୍ୱାସ ନିଅନ୍ତୁ ଧୀରେ ଧୀରେ। ଦୁଇ ଆଣ୍ଠୁକୁ ତଳେ ଏକା ସହ ଲଗେଇ ଦିଅନ୍ତୁ। ତାପରେ ଛାତି ଏବଂ ଥୋଡ଼ିକୁ ତଳେ ଲଗେଇ ଦିଅନ୍ତୁ। ମନେ ରଖନ୍ତୁ, ନିତମ୍ବ ଉପରକୁ ରହିବ ଆଉ କହୁଣୀ ଟେକି ହେଇ ରହିବ। ଏହି ଆସନକୁ ସାଷ୍ଟାଙ୍ଗ ନମସ୍କାର ଆସନ କୁହାଯାଏ, କାରଣ ଶରୀରର 8ଟି ଅଙ୍ଗ, ପାଦର ଦୁଇ ଆଙ୍ଗୁଠି, ଦୁଇଟି ଆଣ୍ଠୁ, ଦୁଇଟି ପାପୁଲି, ମଥା ଏବଂ ଛାତି ତଳେ ଲାଗିଥାଏ। ମନେ ରଖନ୍ତୁ, ଶରୀରର ଭାର ଏହି 8ଟି ଅଙ୍ଗ ଉପରେ ସମାନ ଭାବରେ ରହିଥାଏ। ଏବେ କରିବା ସପ୍ତମ ଭଙ୍ଗୀ। ପ୍ରଶ୍ୱାସ ଗ୍ରହଣ କରି ତଳ ପେଟକୁ ତଳକୁ କରି ଛାତି ଏବଂ ମୁଣ୍ଡକୁ ଉପରକୁ ଉଠାନ୍ତୁ। ତଳ ପେଟକୁ ନାଭି ପର୍ଯ୍ୟନ୍ତ ଉଠାଇବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଗୋଡ଼ ଆଙ୍ଗୁଠି ବାହାରକୁ ରହିବ ଆଉ ଗୋଡ଼ ସିଧା ହୋଇକି ରହିବ। ଏହି ଆସନକୁ ଭୁଜଙ୍ଗାସନ କୁହାଯାଏ। ଅଷ୍ଟମ ଭଙ୍ଗୀରେ ନିଶ୍ୱାସ ତ୍ୟାଗ କରି ପାଦକୁ ବୁଲେଇ ରଖନ୍ତୁ। ଅଣ୍ଟାକୁ ଉଠେଇକି ନିଜ ଶରୀରର ଆକାରକୁ ପର୍ବତ ପରି କରିଦିଅନ୍ତୁ। ମନେ ରଖନ୍ତୁ, ଗୋଡ଼ ଦୁଇଟା ଯେପରି ସିଧା ରହିବ, ପାପୁଲି ତଳେ ରହିବ ଆଉ ମୁଣ୍ଡ ଯେପରି ଦୁଇ ହାତ ମଝିରେ ରହିବ। ଗୋଇଠିକୁ ତଳେ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଏହି ଆସନକୁ ପର୍ବତାସନ କୁହାଯାଏ। ନବମ ଭଙ୍ଗୀରେ ପ୍ରଶ୍ୱାସ ଭିତରକୁ ନେଇ ଅଣ୍ଟାକୁ ତଳକୁ କରନ୍ତୁ ଆଉ ଡାହାଣ ଗୋଡ଼କୁ ଆଗକୁ ନେଇ ଆସନ୍ତୁ। ବାମ ଗୋଡ଼ର ଆଣ୍ଠୁକୁ ତଳେ ଲଗେଇ ଦେଇ ଅଶ୍ୱ ସଞ୍ଚାଳନ ସ୍ଥିତିରେ ରୁହନ୍ତୁ। ଦଶମ ଭଙ୍ଗୀ। ଏହି ଭଙ୍ଗୀରେ ବାମ ପାଦକୁ ଆଗକୁ ଆଣନ୍ତୁ ଆଉ ନିଶ୍ୱାସ ଛାଡ଼ିଲା ବେଳେ ପାଦାହସ୍ତାସନ ଭଙ୍ଗୀରେ ରୁହନ୍ତୁ। ଏକାଦଶ ଭଙ୍ଗୀ। ପ୍ରଶ୍ୱାସ ନେଇ ଧୀରେ ଧୀରେ ଶରୀରକୁ ଉପରକୁ ଉଠାନ୍ତୁ।
ଦୁଇ ହାତ ଉପରକୁ ଉଠାନ୍ତୁ ଏବଂ ହସ୍ତ ଉତ୍ତାନାସନ ଭଙ୍ଗୀରେ ରୁହନ୍ତୁ। ମନେ ରଖନ୍ତୁ, ଫେରିବା ବେଳେ ମୁଣ୍ଡ ଏବଂ ହାତ ଯେମିତି ଏକା ସାଙ୍ଗରେ ରହିବ। ଦ୍ୱାଦଶ ଭଙ୍ଗୀ, ନିଶ୍ୱାସ ତ୍ୟାଗ କରି ପ୍ରଣାମ ଆସନ ଭଙ୍ଗୀରେ ଛିଡ଼ା ହୋଇଯାଆନ୍ତୁ। ବାମ ପଟରେ ଏବେ କ୍ରମାନ୍ୱୟରେ ଡାହାଣ ପଟେ କରିଥିବା ଭଙ୍ଗୀ ଗୁଡ଼ିକ କରନ୍ତୁ। ସୂର୍ଯ୍ୟ ନମସ୍କାର ଫୁସ୍ଫୁସ୍ର ଶକ୍ତି ବଢ଼ାଏ। ଏହା ଶାରୀରିକ ଶକ୍ତିକୁ ବୃଦ୍ଧି କରିବା ସହିତ ମଧୁମେହ ରୋଗକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ମଧ୍ୟ ଏହା ନିୟନ୍ତ୍ରଣରେ ରଖିଥାଏ। ସୂର୍ଯ୍ୟ ନମସ୍କାର ଆପଣଙ୍କ ଓଜନକୁ ନିୟନ୍ତ୍ରଣ କରିବା ସହିତ ମେରୁଦଣ୍ଡ ଏବଂ ପିଠିର ମାଂସପେଶୀକୁ ସୁଦୃଢ଼ କରିଥାଏ। ଉଚ୍ଚ ରକ୍ତଚାପ ରୋଗୀ ଏହି ଆସନକୁ କରିବା ସମୟରେ ସାବଧାନତା ଅବଲମ୍ବନ କରିବା ଉଚିତ। ହାର୍ନିଆ ଏବଂ ଅନ୍ତ୍ରଘା ଜନିତ ରୋଗୀ ଏହି ଆସନ କରନ୍ତୁ ନାହିଁ। ସାଇଟିକା, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଏବଂ ଆକ୍ୟୁଟ୍ ଆର୍ଥ୍ରାଇଟିସ୍ ରୋଗୀ ଏହି ଆସନ ଆଦୌ କରନ୍ତୁ ନାହିଁ। ଗର୍ଭବତୀ ମହିଳା ଏବଂ ଋତୁବତୀ ମହିଳା ଏହି ଆସନ ଆଦୌ ନ କରିବା ହିଁ ସ୍ୱାସ୍ଥ୍ୟ ପକ୍ଷେ ଭଲ। ନିୟମିତ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଦେହରେ ଥିବା ବିଷାକ୍ତ ପଦାର୍ଥ ବାହାରିଯାଏ। ଅଳସୁଆମି ଦୂର ହେବା ସହିତ ଯୁବାବସ୍ଥା ଫେରିଆସେ।